ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 10 ନଭେମ୍ବର ରବିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଟଙ୍କା ତାରିଖ ଘୋଷଣା ମଧ୍ୟ ହୋଇଛି। ଅନ୍ୟପଟରେ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଏହା ସହିତ ନଭେମ୍ବର ମାସରେ ଅନେକ ଗୁଡ଼ିଏ ନିୟମ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆସିଲା ପ୍ରଥମ ଖବର। ଶ୍ରୀମନ୍ଦିରରେ ଜେଟିପି ଓ ବଙ୍ଗୀୟ ପର୍ଯ୍ୟଟକ ମାରପିଟ, ପ୍ରସ୍ଥାନ ବାଟରେ ପ୍ରବେଶକୁ ନେଇ ହଙ୍ଗାମା। ଶ୍ରୀମନ୍ଦିରରେ ବଙ୍ଗୀୟ ପର୍ଯ୍ୟଟକ ଓ ଜେଟିପି ମାରପିଟ ହୋଇଛନ୍ତି। 4ରୁ 5 ଜଣ ବଙ୍ଗୀୟ ପର୍ଯ୍ୟଟକଙ୍କ ମାଡ଼ରେ ଜେଟିପି ଗୁପ୍ତେଶ୍ୱର ରାଉତରାୟ ଆହତ ହୋଇଛନ୍ତି। ଏନେଇ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ପୋଲିସ ଆହତ ଜେଟିପି ଓ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଦାୟିତ୍ୱରେ ଥିଲେ ଜେଟିପି। ପ୍ରସ୍ଥାନ ବାଟରେ ପ୍ରବେଶକୁ ନେଇ ଜେଟିପି ଓ ବଙ୍ଗୀୟ ପର୍ଯ୍ୟଟକଙ୍କ ମଧ୍ୟରେ ହଙ୍ଗାମା ହୋଇଥିଲା। ଜେଟିପି ଗୁପ୍ତେଶ୍ୱର ରାଉତରାୟ ଏହାକୁ ବାରଣ କରିଥିଲେ। ଏହା ସତ୍ତ୍ୱେ ସେମାନେ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ, ଯାହାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ବଙ୍ଗୀୟ ପର୍ଯ୍ୟଟକ ଜେଟିପିଙ୍କୁ ମାଡ଼ ମାରିଥିଲେ। ଆସିଲା ପରବର୍ତ୍ତୀ ଖବର। 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 24 ତାରିଖରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ବିଭିନ୍ନ ତ୍ରୁଟି କାରଣରୁ ବର୍ତ୍ତମାନ ସୁଦ୍ଧା 2,67,000 ସୁଭଦ୍ରା ଆବେଦନ ରିଜେକ୍ଟ ହୋଇଛି। ରିଜେକ୍ଟ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆଧାର କାର୍ଡ, ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ତୃତୀୟ ପର୍ଯ୍ୟାୟ ମିଳିବ ଟଙ୍କା। ସଂଶୋଧନ କରିବାରେ ବିଳମ୍ବ ହେଲେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ଜଣେ ବି ଯୋଗ୍ୟ ହିତାଧିକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏହା ପୂର୍ବରୁ ନଭେମ୍ବର 2 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଡିସେମ୍ବର ଶେଷ ସୁଦ୍ଧା ସମୁଦାୟ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସିଲା ପରବର୍ତ୍ତୀ ଖବର। ମଦ ପିଇ ମୋ ବସ୍ ଚଳାଇଲେ ଲାଇସେନ୍ସ କ୍ୟାନସେଲ। ମଦ ପିଇ ମୋ ବସ୍ ଚଲାଇଲେ ଲାଇସେନ୍ସ କ୍ୟାନସେଲ। 2 ଦିନ ପୂର୍ବରୁ ନିୟମ, ଏବେ କଡ଼ା ଆକ୍ସନ। କହିବାକୁ ଗଲେ ସାଧାରଣ ଲୋକଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ଏବେ ଆକ୍ସନ ମୋଡକୁ ଆସିଛି। ମଦ ପିଇ ଡ୍ୟୁଟି କରୁଥିବା ଅଭିଯୋଗରେ ଜଣେ ବସ୍ ଗାଇଡ ଓ କ୍ୟାପ୍ଟେନକୁ ନିଲମ୍ବିତ କରାଯାଇଛି। ଡ୍ରାଇଭର ଓ କଣ୍ଡକ୍ଟରକୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି। ସେପଟେ ଏଣିକି ପ୍ରତିଦିନ ମଦ୍ୟପାନ ପରୀକ୍ଷଣ କରାଯିବ ଏବଂ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ ଡ୍ରାଇଭିଂ ଲାଇସେନ୍ସକୁ 6 ମାସ ପର୍ଯ୍ୟନ୍ତ ରଦ୍ଦ କରିଦିଆଯିବ। ଏପରିକି ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଗାଡ଼ି ଚଳାଇବାକୁ ସମ୍ପୃକ୍ତ ଡ୍ରାଇଭରଙ୍କୁ ଅନୁମତି ମିଳିବନି ବୋଲି କ୍ରୁଟ୍ ପକ୍ଷରୁ ସୂଚନା ରହିଛି। ବିଭିନ୍ନ ସମୟରେ ମୋ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳାନା ଯୋଗୁଁ ନାନା ଦୁର୍ଘଟଣା ଘଟୁଥିବାର ଅଭିଯୋଗ ଆସୁଛି। ବାରମ୍ବାର ଏଭଳି ଅଘଟଣ ପରେ କ୍ରୁଡ୍ ଆକ୍ସନ ମୋଡକୁ ଆସିଥିବା କୁହାଯାଇଛି। ପରବର୍ତ୍ତୀ ଖବର। ଜଳିଗଲା କପଡ଼ା ଗୋଦାମ। ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ଅଚାନକ ଲାଗିଲା ନିଆଁ, ଜଳିଗଲା କପଡ଼ା ଗୋଦାମ। ଭୁବନେଶ୍ୱର ବଡ଼ଗଡ଼ ସ୍ଥିତ କପଡ଼ା ଗୋଦାମରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ 25 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ଆସିଛି। ତେବେ ମାର୍କେଟ ବିଲ୍ଡିଂରେ ମାଲିକଙ୍କ ଦୋକାନ ଥିବାବେଳେ ବଡ଼ଗଡ଼ ଅଞ୍ଚଳରେ ଗୋଦାମ ଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ଏକ୍ସରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇ ଅଡୁଆରେ ପାକ୍ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ନିଷିଦ୍ଧ ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ବ୍ୟବହାର କରି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଭେଚ୍ଛା ବାର୍ତ୍ତା ଦେଇ ଫସିଯାଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ପାକିସ୍ତାନରେ ଏକ୍ସ ଉପରେ ପ୍ରତିବନ୍ଧନ ଥିବା ସତ୍ତ୍ୱେ ସେ ଭିପିଏନ୍ ବ୍ୟବହାର କରି ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇବା ପରେ ତାଙ୍କୁ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଟ୍ରୋଲ କରାଯାଉଛି। ସେ କହିଥିବା ଏହି କାର୍ଯ୍ୟକୁ ପାକିସ୍ତାନରେ ବେନିୟମ ବୋଲି ମାନାଯାଏ। ପ୍ରଧାନମନ୍ତ୍ରୀ ସରିଫ ଟ୍ୱିଟରରେ ଏକ ପୋଷ୍ଟ ଲେଖିଛନ୍ତି ଯେ, ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ମୋର ଶୁଭେଚ୍ଛା। ମୁଁ ପାକିସ୍ତାନ ଆମେରିକା ସହଭାଗିତାକୁ ଆହୁରି ମଜବୁତ ତଥା ବ୍ୟାପକ କରିବା ପାଇଁ ଅଗ୍ରିମ ପ୍ରଶାସନ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରିବାକୁ ଅପେକ୍ଷା କରିଛି। ଆସିଲା ପରବର୍ତ୍ତୀ ଖବର। ଆସନ୍ତା 15ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ସେ ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କର ସୂଚନା ମୁତାବକ ନଭେମ୍ବର 15 ତାରିଖରେ ପଡ଼ୁଛି ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି। ଏହି ଦିନ ଜନଜାତି ଗୌରବ ଦିବସ ପାଳିତ ହେବ। ଏହି ଏକ ବର୍ଷବ୍ୟାପୀ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହା 15ରୁ ଆରମ୍ଭ ହୋଇ ଏକ ବର୍ଷ ଯାଏଁ ଚାଲିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ପାଇଁ ଗତ ସେପ୍ଟେମ୍ବର ମାସ 17 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଭୁବନେଶ୍ୱର ଆସିଥିଲେ। ପରବର୍ତ୍ତୀ ଖବର, ଗୋ ଚାଲାଣକାରୀ ଓ ଗୋ ହତ୍ୟାରେ ସମ୍ପୃକ୍ତଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଗୋ ଚାଲାଣକାରୀ ଓ ଗୋ ହତ୍ୟାର ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମତ୍ସ୍ୟ ସମ୍ପଦ ବିଭାଗର ମନ୍ତ୍ରୀ ଗତକାଲି ଏଭଳି ଦମ୍ଭୋକ୍ତି କରିଛନ୍ତି ରାଜ୍ୟ ପଶୁ ଗୋକୁଳାନନ୍ଦ ମଲ୍ଲିକ। ଗୋ ରକ୍ଷା ଗୋ ସୁରକ୍ଷା କାମଧେନୁ ଯୋଜନା କେଉଁଭଳି ଓଡ଼ିଶାରେ କାର୍ଯ୍ୟକାରୀ ହେବ, ଗୋବଂଶ ବୃଦ୍ଧି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଏହା ସହ ଜୈବିକ ସାର ଆଦିର ଉତ୍ପାଦନ ଉପରେ ଧ୍ୟାନ ଦିଆଯିବ। କାମଧେନୁ ଯୋଜନା କେଉଁଭଳି ଓଡ଼ିଶାରେ କାର୍ଯ୍ୟକାରୀ ହେବ, ଏଥିରେ 5 ଜଣ ମନ୍ତ୍ରୀ ଓ ସଚିବ ମଧ୍ୟ ରହିଛନ୍ତି। ଏଥିଲାଗି ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଥଇଥାନ ଓ ସୁରକ୍ଷା ଗୁରୁତର ସହ ପଦକ୍ଷେପ ନେବ। ରାସ୍ତାଘାଟରେ ହେଉଥିବା ଗୋରୁ ଗାଈଙ୍କର ଦୁର୍ଘଟଣାକୁ ରୋକିବା ସହ ଜିଲ୍ଲାର ସବୁ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅର ବ୍ୟବହାର କରନ୍ତୁ। ସେପଟେ ପ୍ରତି ବ୍ଲକରେ ହେବ ଓମ୍ଫେଡ୍ ଷ୍ଟଲ୍। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି 8ଟି ବିନ୍ଦୁରେ କାର୍ଯ୍ୟକାରୀ ହେବ। ସେ ଆହୁରି କହିଛନ୍ତି, ପ୍ରତି ବ୍ଲକରେ କାମଧେନୁ ଯୋଜନା ଅନୁସାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଗୁରୁତ୍ୱ ଦିଆଯିବ। 1423 କୋଟି ଟଙ୍କା ବ୍ୟୟରେ ଏହି କାମଧେନୁ ଯୋଜନା ହେବ। ଆସିଲା ପରବର୍ତ୍ତୀ ଖବର, ମୋଦିଙ୍କ ଏକ ହେ ତ ସେଫ୍ ହେ ସ୍ଲୋଗାନକୁ ସମାଲୋଚନା କଲେ ସଞ୍ଜୟ ରାଉତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ହେ ତ ସେଫ୍ ହେ ଅର୍ଥାତ୍ ଏକତା ରଖିଲେ ହିଁ ସୁରକ୍ଷିତ ରହିବା ସ୍ଲୋଗାନକୁ ସମାଲୋଚନା କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସେ ଶନିବାର ଦିନ ଅଭିଯୋଗ ଆଣି କହିଛନ୍ତି କି ମହାରାଷ୍ଟ୍ର ଏକ ସୁରକ୍ଷିତ ରାଜ୍ୟ। ପ୍ରଧାନମନ୍ତ୍ରୀ ଯେତେବେଳେ ବି ରାଜ୍ୟ ଗସ୍ତରେ ଆସନ୍ତି ସେତେବେଳେ ଅସ୍ଥିରତା ସୃଷ୍ଟି କରନ୍ତି। ତାଙ୍କ କହିବା କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରେ ବିଭାଜନ ସୃଷ୍ଟି ଏବଂ ଅଶାନ୍ତି ସୃଷ୍ଟି ହେବାର ପ୍ରୟାସ ରହିଥାଏ। ନିରାପତ୍ତାକୁ ପ୍ରକୃତରେ ସୁନିଶ୍ଚିତ କରିବା ପାଇଁ ଆମକୁ ବିଜେପି ହଟାଇବାକୁ ପଡ଼ିବ ବୋଲି ଶିବସେନା ନେତା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଦିନ କଂଗ୍ରେସ ଗୋଟିଏ ଜାତିକୁ ଅନ୍ୟ ଜାତି ବିରୋଧରେ ଉସୁକାଉଥିବା ଅଭିଯୋଗ ଆଣିବା ସହ ଏକତା ରକ୍ଷା କରିବା ପାଇଁ କହି ଏହି ସ୍ଲୋଗାନ ଦେଇଥିଲେ। ଆସିଲା ପରବର୍ତ୍ତୀ ଖବର, ସୁଖବିନ୍ଦରକୁ ପରିହାସ କରି ସମୋସା ପାର୍ଟି ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ବିଜେପି କର୍ମୀଙ୍କ ପାଇଁ ଏକ ସମୋସା ପାର୍ଟିର ଆୟୋଜନ କରିଥିଲେ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖଙ୍କୁ ପରିହାସ କରିବାକୁ ସେ ଏହି ସମୋସା ପାର୍ଟିର ଆୟୋଜନ କରିଥିବା ଜାଣିବାକୁ ମିଳିଛି। ଯେହେତୁ ସୁଖବିନ୍ଦର ସିଂ ସୁଖ ତାଙ୍କ ବଦଳରେ ତାଙ୍କୁ ସୁରକ୍ଷା କର୍ମୀକୁ ଦିଆଯାଇଥିବା ସମୋସାର ସିଆଇଡି ଯାଞ୍ଚ କରିବାକୁ କହି ଚର୍ଚ୍ଚାର ପରିସରରେ ରହିଛନ୍ତି, ତାହାକୁ ପରିହାସ କରି ଏହି ପାର୍ଟିର ଆୟୋଜନ କରାଯାଇଥିଲା। ପାର୍ଟି ସମୟରେ ଭାଇରାଲ ହୋଇଥିବା ଏକ ଭିଡ଼ିଓରେ ଦର୍ଶାଇଛନ୍ତି ଯେ ହିମାଚଳ ପ୍ରଦେଶ ବିଧାନସଭାରେ ବିରୋଧୀ ଦଳର ନେତା ଠାକୁର ଲୋକପ୍ରିୟ ସମୋସାର ସ୍ୱାଦ ନେଇ ଉପଭୋଗ କରୁଛନ୍ତି ଏବଂ ବିଜେପି କର୍ମୀଙ୍କ ସହ କଥା ହେଉଛନ୍ତି। ହିମାଚଳ ପ୍ରଦେଶରେ ସମସ୍ୟାକୁ ନେଇ ଏକ ବିବାଦ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ସୁଖୁ ଯୋଗ ଦେଇଥିବା ଏକ ଇଣ୍ଟରଭ୍ୟୁରୁ ସମସ୍ୟା ନିଖୋଜ ହୋଇଯିବା ପରେ ଏହାକୁ ନେଇ ଖୋଳତାଡ଼ ହୋଇଥିଲା। ଆସିଲା ପରବର୍ତ୍ତୀ ଖବର, ଓଡ଼ିଶା ହେବ ପର୍ଯ୍ୟଟନର ହବ୍। ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଓଡ଼ିଶାକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ଓଡ଼ିଶାର ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ। ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଓଡ଼ିଶା ଆସିବେ ବିଦେଶୀ ନିବେଶକ। ଭିତ୍ତିଭୂମି କ'ଣ ରହିଛି ଏନେଇ ଲଣ୍ଡନରେ ଉପସ୍ଥାପନ କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ନିବେଶକମାନେ ଓଡ଼ିଶା ଆସିବେ। ଆଇକନିକ୍ ସାଇଟ୍ କୋଣାର୍କ, 480 କିଲୋମିଟର ବେଳାଭୂମି, ଚିଲିକା ଲେକ୍, ଶିମିଳିପାଳ, ଦେବ୍ରିଗଡ଼, ଦେଓମାଳି ସବୁକୁ ବଢ଼ାଇବା ନେଇ ଆଲୋଚନା ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ୱାର୍ଲଡ ଟୁରିଜମ ମାର୍ଟରେ ଓଡ଼ିଶାର ପ୍ରଦର୍ଶନ ବହୁତ ଉତ୍କୃଷ୍ଟ ଥିଲା। ଓଡ଼ିଶା ତରଫରୁ ଷ୍ଟଲ୍ ଥିଲା। ଭାରତ ସରକାରଙ୍କ ଷ୍ଟଲରେ ଦେଶର 14 ପ୍ରଦେଶ ସାମିଲ ଥିଲା। ଓଡ଼ିଶାର ପଡ଼ି ରହିଥିବା ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଛି। ଲଣ୍ଡନରେ ବାସ କରୁଥିବା ଓଡ଼ିଶାର ପର୍ଯ୍ୟଟନ ସହିତ ଜଡ଼ିତ ଥିବା ପ୍ରବାସୀଙ୍କ ସହ 3 ରାଉଣ୍ଡ ଆଲୋଚନା ହୋଇଛି। ବହୁ ଶୀଘ୍ର ଆମର ପ୍ରାକୃତିକ ସମ୍ପଦ ବିକାଶ ପାଇଁ ନିବେଶକମାନେ ଆସିବେ। ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି, ସେଥିରେ ଯୋଗ ଦେବାକୁ ଆମେ ସମସ୍ତ ପ୍ରବାସୀଙ୍କୁ ନିମନ୍ତ୍ରଣ କରିଛୁ। ବହୁତ ଜଲ୍ଦି ଆମର ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ସହିତ ପର୍ଯ୍ୟଟନକୁ ନୂଆ ଲୁକ୍ ଦେବାରେ ଏ ଲଣ୍ଡନ ଗସ୍ତ ସଫଳ ହେବ। ଆସିଲା ପରବର୍ତ୍ତୀ ଖବର, ପୁଣି ଟ୍ରେନ୍ ଦୁର୍ଘଟଣା। ଶାଲିମାର ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍ ଲାଇନଚ୍ୟୁତ। ପଶ୍ଚିମବଙ୍ଗର ହାୱଡ଼ା ନିକଟରେ ସିକନ୍ଦରାବାଦ ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସର ତିନୋଟି କୋଚ୍ ଲାଇନଚ୍ୟୁତ ହୋଇଛି। ଏହି ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ଟି କୋଲକାତାରୁ 40 କିଲୋମିଟର ଦୂରରେ ଥିବା ନାଲପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ଦକ୍ଷିଣ ପୂର୍ବାଞ୍ଚଳ ରେଳବାଇ କହିଛି, ପାର୍ସଲ ଭ୍ୟାନ୍ ଏବଂ ସିକନ୍ଦରାବାଦ ଶାଲିମାର ସାପ୍ତାହିକ ଏକ୍ସପ୍ରେସରେ ଦୁଇଟି କୋଚ୍ ଖରାଗପୁର ଡିଭିଜନର ନାଲପୁର ଷ୍ଟେସନ ଦେଇ ଯାଉଥିବା ବେଳେ ଗତକାଲି ସକାଳ 5:30ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଓ ମରାମତି କାର୍ଯ୍ୟ କରୁଛି ରେଳବାଇ ବିଭାଗ। ଏହି ଦୁର୍ଘଟଣା ଘଟିବା ପରେ ଦୁର୍ଘଟଣାସ୍ଥଳରେ ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ଅନ୍ୟ ଏକ ଟ୍ରେନ୍ ଓ ଡାକ୍ତରୀ ସୁବିଧା ପହଞ୍ଚି ଯାଇଛି। ତେବେ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟରେ ଛାଡ଼ିବା ପାଇଁ ବସ୍ ବି ଯୋଗାଡ଼ କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ଲାଷ୍ଟିକ୍ ମନା। ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା। ଛାତ୍ରଛାତ୍ରୀ ଆଣିପାରିବେ ନାହିଁ ଅଣବିଘଟନ ପ୍ଲାଷ୍ଟିକ୍। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ଏହି ଗାଇଡଲାଇନ୍ ଅନୁସାରେ ଶିକ୍ଷାନୁଷ୍ଠାନରେ ପ୍ଲାଷ୍ଟିକ୍ ବୋତଲ ବଦଳରେ ଅନ୍ୟ ପରିବେଶ ଉପଯୋଗୀ ଜିନିଷ ବ୍ୟବହାର କରାଇବା ନେଇ ନିର୍ଦ୍ଦେଶ ରହିଛି। ଛାତ୍ରଛାତ୍ରୀ ଯେପରି ପ୍ଲାଷ୍ଟିକ୍ ବ୍ୟବହାର ନ କରିବେ, ସେଥିଲାଗି ସଚେତନ କରାଯିବ। ଆସିଲା ପରବର୍ତ୍ତୀ ଖବର। ୟୁଟ୍ୟୁବ୍ ଦେଖି 500 ଟଙ୍କିଆ ନୋଟ୍ ତିଆରି କରୁଥିବା ଦୁଇ ଯୁବକକୁ ଗିରଫ କଲା ପୋଲିସ। ଆପଣମାନେ ସମସ୍ତେ ବଲିଉଡ ଅଭିନେତା ସାହିଦ କାପୁର ଓ ବିଜୟ ସେତୁପତିଙ୍କ ଫିଲ୍ମ ଫର୍ଜି ଦେଖିଥିବେ ନିଶ୍ଚୟ। ଫିଲ୍ମଟି ଆମାଜନ ପ୍ରାଇମରେ ରିଲିଜ୍ ହୋଇଥିଲା। ଏ ଫିଲ୍ମରେ ସାହିଦ କାପୁର ନକଲି ଟଙ୍କା ଛପାଇ କୋଟିପତି ହୋଇଥିଲେ। ହେଲେ ଶେଷରେ ପୋଲିସ ତାଙ୍କ କାମ ବିଷୟରେ ଜାଣିପାରିଥିଲା। ଏବେ ଅସଲ ଜୀବନରେ ସେଭଳି ହିଁ କିଛି ଘଟଣା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ସୋନଭଦ୍ରା ଜିଲ୍ଲାରେ ରହୁଥିବା ଦୁଇ ଯୁବକ 10 ଟଙ୍କିଆ ଷ୍ଟାମ୍ପ ପେପରରେ 500 ଟଙ୍କା ତିଆରି କରୁଥିଲେ ବୋଲି ଜଣାପଡ଼ିଛି। ଏବେ ପୋଲିସ ଦୁହିଁଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସତୀଶ ରାୟ ଓ ପ୍ରମୋଦ ମିଶ୍ରା। ଶୁକ୍ରବାର ଦିନ ଦୁହିଁଙ୍କୁ ଗିରଫ କରିଛି ପୋଲିସ। କୁହାଯାଉଛି ଯେ ଦୁହେଁ ନକଲି ଟଙ୍କା ତିଆରି କରିବା ରାକେଟ ଚଳାଇବା ସହ ପ୍ରାୟ 30,000 ଟଙ୍କାର ନକଲି ନୋଟ ଖର୍ଚ୍ଚ କରିସାରିଥିଲେ। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ସତୀଶ ରାୟ ଏବଂ ପ୍ରମୋଦ ମିଶ୍ରା କମ୍ପ୍ୟୁଟର ପ୍ରିଣ୍ଟରରେ 10 ଟଙ୍କିଆ ଷ୍ଟାମ୍ପ ପେପରରେ ନକଲି 500 ଟଙ୍କିଆ ନୋଟ୍ ଛାପୁଥିଲେ। ଏଥିପାଇଁ ସେମାନେ ମିର୍ଜାପୁରରୁ ଷ୍ଟାମ୍ପ ପେପର କିଣିଥିଲେ। ସବୁ ନୋଟର ସମାନ ସିରିଏଲ ନମ୍ବର ଥିଲା। ଶୁକ୍ରବାର ଦିନ ସୋନଭଦ୍ରର ରାମଗଡ଼ ବଜାରରେ ନକଲି 10,000 ଟଙ୍କା ଖର୍ଚ୍ଚ କରିବାକୁ ଯାଉଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିଲା। ଆସିଲା ପରବର୍ତ୍ତୀ ଖବର। ପାକିସ୍ତାନର ଷ୍ଟେସନରେ ବିସ୍ଫୋରଣ, ଚାଲିଗଲା 25 ଜୀବନ। ପାକିସ୍ତାନରେ ହେଇଛି ଏକ ବଡ଼ ଧରଣର ବିସ୍ଫୋରଣ। ଦକ୍ଷିଣ ପଶ୍ଚିମ ବାଲୁଚିସ୍ତାନ ପ୍ରଦେଶର କ୍ୱେଟା ରେଲୱେ ଷ୍ଟେସନରେ ଏହି ବିସ୍ଫୋରଣ ଘଟିଛି। ଏଥିରେ 14 ସୈନିକଙ୍କ ସମେତ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40ରୁ ଅଧିକ ଜଣ ଆହତ ଅଛନ୍ତି। କ୍ୱେଟାରୁ ପେଶୱାରକୁ ଏକ ଟ୍ରେନ୍ ଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ତେବେ ପାକିସ୍ତାନୀ ବିଚ୍ଛିନ୍ନବାଦୀ ଏହି ବିସ୍ଫୋରଣ ଘଟାଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ଜାଫର ଏକ୍ସପ୍ରେସ୍ ପ୍ଲାଟଫର୍ମରେ ପହଞ୍ଚିବାର କିଛି ସମୟ ପୂର୍ବରୁ ରେଳ ଷ୍ଟେସନରେ ବୁକିଂ ଅଫିସରେ ଏହି ବିସ୍ଫୋରଣ ହୋଇଥିଲା। ଟ୍ରେନ୍ଟି ସକାଳ 9ଟାରେ ପେଶୱାର ଅଭିମୁଖେ ଯାତ୍ରା କରିବାର ଥିଲା। ତେବେ ବିସ୍ଫୋରଣ କାରଣରୁ ଟ୍ରେନ୍ଟି ପ୍ଲାଟଫର୍ମରେ ପହଞ୍ଚି ପାରିନଥିଲା। ବେଲୁଚିସ୍ତାନ ଲିବରେସନ ଆର୍ମି ନିଜକୁ ଏହି ବିସ୍ଫୋରଣ ପାଇଁ ଦାୟୀ କରିଛି। ଏକ ବିବୃତ୍ତିରେ କହିଛି ଯେ ଆତ୍ମଘାତୀ ବିସ୍ଫୋରଣକାରୀ ରେଳ ଷ୍ଟେସନରେ ନିୟୋଜିତ ସୈନିକମାନଙ୍କୁ ଟାର୍ଗେଟ କରାଯାଇଥିଲା। ଆସିଲା ପରବର୍ତ୍ତୀ ଖବର। ସ୍ନାତକ, ସ୍ନାତକୋତ୍ତର ଓ ବିଏଡ୍ରେ ହେବ ସ୍ପଟ୍ ନାମଲେଖା। ଏକ୍ସରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସୂଚନା। ଖାଲିଥିବା ଯୁକ୍ତ 3, ପିଜି ଏବଂ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ସିଟ୍ରେ ହେବ ନାମଲେଖା। ସ୍ମାସ୍ ପୋର୍ଟାଲ ମାଧ୍ୟମରେ ହେବ ନାମଲେଖା। ଏନେଇ ଶୁକ୍ରବାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ସମାଜର ଆଗ୍ରହରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ସିଟ୍ ପରିସଂଖ୍ୟାନକୁ ଆଖିରେ ରଖି ନାମଲେଖା ହେବ। ଅନ୍ୟପଟେ ନାମଲେଖା ପ୍ରକ୍ରିୟା ଆରମ୍ଭ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 11 ତାରିଖରୁ ସାମ୍ସ ୱେବସାଇଟ୍ରେ ଆବେଦନ ସୁଯୋଗ ମିଳିବ। 15 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। 19 ତାରିଖରେ ଲିଷ୍ଟ ପ୍ରକାଶ ପାଇବ। 21 ତାରିଖ ବେଳକୁ ନାମଲେଖା ପାଇଁ ମନୋନୀତ କଲେଜ, ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ରିପୋର୍ଟିଂ କରିବେ। ସ୍ପଟ୍ ନାମଲେଖା ପାଇଁ ନିଜର ଡକ୍ୟୁମେଣ୍ଟ ଦାଖଲ କରିବେ। ପରେ ସେଠାରେ ନାମଲେଖାର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହି ଆଧାରରେ ଉଚ୍ଚ ଶିକ୍ଷାନୁଷ୍ଠାନମାନେ ନାମ ଲେଖାଇବେ। ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟ୍ରେ ପ୍ରକାଶ ପାଇବ। ଆସିଲା ପରବର୍ତ୍ତୀ ଖବର। ଡିସେମ୍ବର 5ରେ ରିଲିଜ୍ ହେବ ପୁଷ୍ପା 2 ଦି ରୁଲ୍। ଖାଲି ଭାରତରେ ନୁହେଁ, ଆମେରିକାରେ 800ରୁ ଅଧିକ ସ୍ଥାନରେ ଟିକେଟ୍ ବିକ୍ରି। ଆଉ ଅଳ୍ପ ଦିନ ବାକି, ଶେଷ ହେବ ଦର୍ଶକଙ୍କ ଅପେକ୍ଷା।
ବଡ଼ ପରଦାରେ ରିଲିଜ୍ ହେବ ପୁଷ୍ପା 2 the rule. South superstar Allu ଅର୍ଜୁନଙ୍କ ଫିଲ୍ମ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ପୁଷ୍ପା 2 ଗୋଟିଏ। ଏହି ଫିଲ୍ମକୁ ଦର୍ଶକ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଡିସେମ୍ବର 5 ତାରିଖରେ ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ ମୁକ୍ତିଲାଭ କରିବ। ପୂର୍ବରୁ ଏହି ଚଳଚ୍ଚିତ୍ର ପାଇଁ ଦର୍ଶକ ଅନେକ ଦିନରୁ ଅପେକ୍ଷା କରିଥିବା ବେଳେ ପୁଷ୍ପା 2 ଦି ରୁଲ୍ର ଏକ ନୂଆ ପୋଷ୍ଟର ରିଲିଜ୍ ହୋଇଛି। ଏହାର ପ୍ରିମିୟର ଶୋ ପାଇଁ 800ରୁ ଅଧିକ ସ୍ଥାନରେ 20,000 ଟିକେଟ୍ ବିକ୍ରି ହୋଇଛି, ଯାହାର ମୂଲ୍ୟ 4 କୋଟିରୁ ମଧ୍ୟ ଅଧିକ। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରାୟ 500 କୋଟି ଟଙ୍କା ବଜେଟରେ ପୁଷ୍ପା 2 ଦି ରୁଲ୍କୁ ତିଆରି କରାଯାଇଛି ଏବଂ ଏହି ଚଳଚ୍ଚିତ୍ରରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ରଶ୍ମିକା ମାନ୍ଦନା ଓ ଫହଦ ଫାସିଲ ମୁଖ୍ୟ ଭୂମିକାରେ ନଜର ଆସିବେ। ଚଳିତ ବର୍ଷ ରିଲିଜ୍ ହେବାକୁ ଥିବା ଏହା ସବୁଠାରୁ ବଡ଼ ଚଳଚ୍ଚିତ୍ର ବୋଲି କୁହାଯାଉଛି। ଆସିଲା ପରବର୍ତ୍ତୀ ଖବର, ରହିବନି ଡାକ୍ତର ଅଭାବ। ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଷ୍ଟମାନଙ୍କର ଅଭାବ ରହିଛି, ତାହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ହେବ ରୋଲ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ମଧ୍ୟ କାମ କରିବା ଆରମ୍ଭ କରିଛନ୍ତି। ଡାକ୍ତର ଅଭାବ କଥା ଯାହା ଆସୁଥିଲା, ତାହା ଆଜି 12ଟି ସରକାରୀ ମେଡିକାଲ କଲେଜର ସ୍ଥିତି ଓ ଆଗାମୀ ଦିନରେ 30ଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠାର ଯୋଜନା ଆରମ୍ଭ କରୁଛନ୍ତି ସରକାର। ଓଡ଼ିଶାରେ ଆଉ ଡାକ୍ତରଙ୍କର ଅଭାବ ରହିବ ନାହିଁ। ହେଲ୍ଥ କେୟାର ସେକ୍ଟରରେ ଯେଉଁ ଗବେଷଣାର ଆବଶ୍ୟକତା ରହିଛି ଓ ବିଶେଷ କରି ଭଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଷ୍ଟମାନଙ୍କର ଅଭାବ ରହିଛି, ତାହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। 4 ମାସ ଭିତରେ 120 ଜଣ ଡାକ୍ତରଙ୍କୁ ସରକାରୀ ଚାକିରି ପ୍ରଦାନ କରାଯାଇଛି। କୌଣସି କମ୍ୟୁନିଟି ହେଲ୍ଥ ସେଣ୍ଟରମାନଙ୍କରେ ସ୍ପେଶାଲିଷ୍ଟ ଡାକ୍ତରଙ୍କର ଅଭାବରେ ରୋଗୀ ଫେରି ନଯାଉ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଆସିଲା ପରବର୍ତ୍ତୀ ଖବର, ଆଇଏସ୍ ସ୍ତରରେ ଅଦଳ ବଦଳ। କନ୍ଧମାଳରେ ବିଷାକ୍ତ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା ବିବାଦ ଭିତରେ ବଦଳିଛନ୍ତି ଖାଦ୍ୟ ଯୋଗାଣ ବିଭାଗ ସଚିବ ବୀର ବିକ୍ରମ ଯାଦବ। ପ୍ରମୁଖ ସଚିବ ସଞ୍ଜୟ ସିଂଙ୍କୁ ମିଳିଛି ଖାଦ୍ୟ ଯୋଗାଣ ବିଭାଗରେ ଅତିରିକ୍ତ ଦାୟିତ୍ୱ। ସେପଟେ ଶକ୍ତି ବିଭାଗ ସଚିବ ପଦରୁ ହଟିଛନ୍ତି ହେମନ୍ତ ଶର୍ମା। ପ୍ରମୁଖ ସଚିବ ବିଶାଲ ଦେବଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ସଚିବ ଦେବରଞ୍ଜନ ସିଂଙ୍କୁ ଅତିରିକ୍ତ ଦାୟିତ୍ୱ। ଏସ୍ଆର୍ସି ଦାୟିତ୍ୱ ସହ ଓଏଫ୍ଡିସିର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଓପିଟିସିଏଲ୍ ସିଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଗିରୀଶ ଏସ୍ଏନ୍ଙ୍କୁ ପଞ୍ଚାୟତିରାଜ ବିଭାଗ ଦାୟିତ୍ୱ ମିଳିଥିବା ବେଳେ ସ୍ୱତନ୍ତ୍ର ସଚିବ ଗୁହା ପୁନମ ତାପସ କୁମାରଙ୍କୁ ମିଳିଛି ବୟନ ଓ ହସ୍ତତନ୍ତ୍ର ବିଭାଗ ଦାୟିତ୍ୱ। କିଛିଦିନ ତଳେ ରାଜ୍ୟରେ ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଥିଲା। ବଦଳିଥିଲେ 20 ଜିଲ୍ଲାର ଜିଲ୍ଲାପାଳ। ଆଜିର ଶେଷ ଖବର, ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି। 2024-25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 ଜାତୀୟ ଶିକ୍ଷାନୀତି ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି। ନୂତନ ଶିକ୍ଷାନୀତି 2020 ଅନୁସାରେ ସ୍ନାତକ ପାଠପଢ଼ା 4 ବର୍ଷର ହେବ। ପ୍ରତି ଶିକ୍ଷାବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ମିଳିବ। ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଓ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।